ନୂଆଗାଁ ଗ୍ରାମପଞ୍ଚାୟତ ଠାରେ ବିକାଶ ବାହନ ରଥକୁ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ଗ୍ରାମପଞ୍ଚାୟତ ଠାରେ ଗୁରୁବାର ଦିନ ସରପଞ୍ଚ ହରପ୍ରିୟା ସେନାପତି, ପୂର୍ବତନ ଜିଲ୍ଲା ପରିଷଦ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଏମ୍ବିକେ, ଆଶା, ଅଙ୍ଗନବାଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିଥିଲା। ଏହା ସହିତ ଭତ୍ତା ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତ ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ନମସ୍କାର, ମୁଁ ନୂଆଗାଁ ପଞ୍ଚାୟତ ସରପଞ୍ଚ ହରପ୍ରିୟା ସେନାପତି। ବିକାଶ ରଥ ଆସିଥିବାରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ।
ମୁଁ ଧର୍ମାନନ୍ଦ ସେନାପତି, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର। ଆଜି ଆମ ଗ୍ରାମ ପଞ୍ଚାୟତ ଯେଉଁ ପରିକ୍ରମା ବର୍ତ୍ତମାନ ଚାଲିଛି, ବିକାଶ ରଥ, ଆମେ ପଞ୍ଚାୟତ ତରଫରୁ ସମସ୍ତ ଗ୍ରାମ ଯେତିକି ଆକ୍ଟିଭ ମେମ୍ବର ସମସ୍ତଙ୍କୁ ନେଇ ଆଜି ସ୍ୱାଗତ ଜଣାଉଛୁ। ଏବଂ ସରକାରଙ୍କ ଯେଉଁ ବର୍ଷେ ପୂର୍ତ୍ତି ହେଇଛି ବର୍ତ୍ତମାନ, ତା'ର ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ସବୁ କିଛି କାମ ଚାଲିଛି, ତାକୁ ଆମେ ଅତ୍ୟନ୍ତ ଖୁସି ହିସାବରେ ଆଜି ରଥକୁ ସ୍ୱାଗତ ଜଣାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।